ପଟାମୁଣ୍ଡାଇ ପୌର ପରିଷଦ 7 ନମ୍ବର ୱାର୍ଡ କଷଣଅଣ୍ଟା ଗ୍ରାମର ବିରି ଚାଷୀଙ୍କ ଖଳାରେ ଥିବା ଅମଳ ବିରି ଗଦାରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବିରି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ କଷଣଅଣ୍ଟା ଗ୍ରାମ ଧୋୟାଞ୍ଚଳ ହୋଇଥିବାରୁ ପନିପରିବା ଓ ବିରି ଫସଲ ଉପରେ ନିର୍ଭର କରିଥାନ୍ତି ଚାଷୀ। ସୁରେନ୍ଦ୍ରନାଥ କର ନାମକ ଚାଷୀ ଆଜି ସକାଳେ ତାଙ୍କର ବିରି ଫସଲି ଗଦା ମଡ଼ା ଯାଇଥିବା ଖଳାରେ ଘାସ ବଛାବଛି କରୁଥିବା ବେଳେ ହଠାତ୍ ଏକ ବିରି କାଣ୍ଡି ଗଦାରେ ନିଆଁ ଲାଗିଯାଇଥିଲା। ଖବର ପାଇ ଗ୍ରାମବାସୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳେ ପ୍ରାୟ 15 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ବିରି ଗଦାଟି ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ନିଆଁର କାରଣ ଅସ୍ପଷ୍ଟ ଥିବାବେଳେ ପ୍ରଶାସନ ନିକଟରେ କ୍ଷୟକ୍ଷତି ସହାୟତା ପାଇଁ ସୁରେନ୍ଦ୍ର ନିବେଦନ କରିଛନ୍ତି।
ମୋ ନାଁ ସୁରେନ୍ଦ୍ର କୁମାର କର। ଆମେ ତ ବିରି ଖଳାରେ କାମ କରୁଥିଲୁ। ଆମ ପଛପଟରୁ ଦେଖିଲା ବେଳକୁ ପଛପଟରୁ ନିଆଁ ଲାଗିଲା। କ'ଣ କେମିତି ନିଆଁ ଲାଗିଲା ଆଉ ତ ଆମେ ଜାଣିନୁ। ଆଉ ତାପରେ ଦମକଳ ବାଲାକୁ ଫୋନ୍ କଲୁ, ଦମକଳ ଯୋଡ଼େ ଦମକଳ ବାଲା ଆସିଲେ। ଆସିକିରି ନିଆଁକୁ ଆୟତ୍ତ କଲାବେଳକୁ କିଛି ନାହିଁ, ବହୁତ ଗୁଡ଼ା ନଷ୍ଟ ହେଇଗଲା। 10-15 କୁଇଣ୍ଟାଲରୁ କମ୍ ହେବନି। କିଛି ଆୟତ୍ତ ହେଇପାରିଲାନି। ସେ ଯାହା ଆୟତ୍ତ ହେଲା, ସେ ପୋଡ଼ା ପାଣିରେ ଭେଦିଗଲା। ବିରି ଯେଉଁ ଜିନିଷ ପାଣି ପଡ଼ିଲେ ଯାଇ, ଆଉ ସେ ଯେଉଁଟା ଅମଳ ଆୟ ହେଲା ଯେ ସେ ବି କେଉଁ କାମରେ ଲାଗିବନି। ଆଉ ସରକାରଙ୍କ ପାଖରେ ଦାବି ରଖୁଛୁ, ଯଦି ଆମ ଚାଷୀଙ୍କୁ କିଛି ସାହାଯ୍ୟ ଅନୁକମ୍ପା ଦେଖାନ୍ତି, ତାହେଲେ ଆମେ ଉପକୃତ ହେବୁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।